ପୁଣି ରାଗିଂ ନେଲା ଜୀବନ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ଓଢ଼ଣୀ ଲଗେଇ ନିଜ ରୁମ୍ରେ ଝୁଲି ପଡ଼ିଲେ ଛାତ୍ରୀ। ରାଗିଂ ପାଇଁ ଜୀବନ ଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ। ନାବାଳକଙ୍କୁ ଗାଡ଼ି ଦେଉଥିଲେ ସାବଧାନ। ବିଭିନ୍ନ ସ୍କୁଲ ଓ କଲେଜ ଆଖପାଖରେ ପରିବହନ ବିଭାଗ କରୁଛି କଡ଼ା ଚେକିଂ। ଧରାପଡ଼ିଲେ 25,000 ଫାଇନ୍ ସହ ବାତିଲ ହେବ ଗାଡ଼ିର ରେଜିଷ୍ଟ୍ରେସନ। ଗାଡ଼ି ମାଲିକ ବି ହୋଇପାରନ୍ତି କୋର୍ଟ ଚାଲାଣ। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ସ୍ପେଶାଲ ଡ୍ରାଇଭ୍। ଲୋକସଭା ସଭ୍ୟପଦ ଯିବା ପରେ ରାହୁଲ ଗାନ୍ଧୀଙ୍କୁ ଆଉ ଏକ ଝଟକା। ହାତରୁ ଖସିଯିବ ସରକାରୀ କ୍ୱାର୍ଟର। ବଙ୍ଗଳା ଖାଲି କରିବାକୁ ଲୋକସଭା ହାଉସିଂ କମିଟିର ନୋଟିସ୍। ଏପ୍ରିଲ 22 ତାରିଖ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ସଂସଦରୁ ରାଜରାସ୍ତା ସବୁଠି ରାହୁଲ ଝଡ଼। ଏକାଠି ହେଲେ ଟିଏମସି ସମେତ 17 ବିରୋଧୀ ଦଳ। ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ସିଆରପିଏଫ ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ହେଉଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା ପ୍ରସନ୍ନଜିତ ପାଳ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ସିଆରପିଏଫ କ୍ୟାମ୍ପରେ ଥିଲେ କାର୍ଯ୍ୟରତ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପଶ୍ଚିମା ଝଡ଼ର ପ୍ରଭାବ, ଆଉ 4 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼।